ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ସଦର ମହକୁମାର ଜଗଦମ୍ବା ସରକାରୀ ଉଚ୍ଚ ବିଦ୍ୟାଳୟ, ସରକାରୀ ପ୍ରାଥମିକ ସେବାଶ୍ରମ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ ଥେରୁବାଲିଠାରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଆଜି ଚିତ୍ରାଙ୍କନ, ଭାଷା ଜ୍ଞାନ, ସୁନ୍ଦର ହସ୍ତାକ୍ଷର ଓ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ମୋ ସ୍ୱପ୍ନର ଓଡ଼ିଶା ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୋଟ 324 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ଭାଷା ଜ୍ଞାନରେ 77 ଜଣ, ଚିତ୍ରାଙ୍କନରେ 63 ଜଣ, ସୁନ୍ଦର ହସ୍ତାକ୍ଷରରେ 113 ଜଣ ଓ ମୋ ସ୍ୱପ୍ନର ଓଡ଼ିଶା ପ୍ରବନ୍ଧ ପ୍ରତିଯୋଗିତାରେ 71 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଜଗଦମ୍ବା ସରକାରୀ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ପରୀକ୍ଷା କେନ୍ଦ୍ରରେ ପ୍ରଧାନ ଶିକ୍ଷକ ରାଜେନ୍ଦ୍ରନାଥ ମିଶ୍ରଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ପରୀକ୍ଷା କେନ୍ଦ୍ର ନିରୀକ୍ଷକ ଭାବେ ଶିକ୍ଷକ ଧନଞ୍ଜୟ ବଗର୍ତ୍ତି, ଏସ୍ ଏମ୍ ଦିନାର, ଧର୍ମେନ୍ଦ୍ର କାଦମ୍ବାଲୁ, ସନ୍ତୋଷ ସ୍ୱାଇଁ ଓ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ପ୍ରଧାନ, ଶିକ୍ଷକ ମୋହନ ମହାଙ୍କୁଡ଼ ଯୋଗଦେଇ ପରୀକ୍ଷା ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଲନରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୃସିଂହ ଚରଣ ପଟ୍ଟନାୟକ, ବ୍ଲକ ଶିକ୍ଷା ଅଧିକାରୀ ଏମ୍ ଖଗେଶ୍ୱର ରାଓ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମ୍ବାଦର ଏଭଳି ପ୍ରୟାସକୁ ପ୍ରଶଂସା କରିଥିଲେ। ଅଗ୍ରଣୀ ଖବରକାଗଜ ସମ୍ବାଦ ପକ୍ଷରୁ ବୃକ୍ଷରୋପଣ, ରକ୍ତଦାନ ଶିବିର, ସମ୍ବାଦ ସାହିତ୍ୟ ଘର ମାଧ୍ୟମରେ ସାଂସ୍କୃତିକ ପ୍ରାଧାନ୍ୟ ଓ ଆମ ଭାଷା ସାହିତ୍ୟ ସମେତ ମହାପୁରୁଷମାନଙ୍କୁ ମନେ ରଖିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ସେହିପରି ମହାମହିମ ରାଜ୍ୟପାଳଙ୍କ ପ୍ରବନ୍ଧ ପ୍ରତିଯୋଗିତାକୁ ସମ୍ବାଦ ସାରା ଓଡ଼ିଶାରେ ପରିଚାଳନା କରିଥିବାରୁ ବିଶେଷ କରି ଓଡ଼ିଆ ଓ ଇଂରାଜୀ ଭାଷାରେ ଛାତ୍ରଛାତ୍ରୀଙ୍କୁ ଲେଖିବାକୁ ସୁଯୋଗ ଦେଇଥିବାରୁ ସମସ୍ତ ଅତିଥି ପ୍ରଶଂସା କରିଥିଲେ। ଆଜି ଆୟୋଜିତ ଭାଷାଜ୍ଞାନ ପ୍ରତିଯୋଗିତାରେ ଜଗଦମ୍ବା ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ଶୁଭମ ସ୍ୱାଇଁ ପ୍ରଥମ, ନୀରବ ମହାକୁଡ଼ି ଦ୍ୱିତୀୟ, ଉପେନ୍ଦ୍ର ହୁଇକା ତୃତୀୟ ସ୍ଥାନ ପାଇ ଅତିଥିଙ୍କ ଦ୍ୱାରା ପୁରସ୍କୃତ ହୋଇଥିବା ବେଳେ ହସ୍ତାକ୍ଷରରେ ପ୍ରଥମ ସ୍ଥାନରେ ଜଗଦମ୍ବା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଟିକି ଭୀମରିକା, ଦ୍ୱିତୀୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀ ଲୋପାମୁଦ୍ରା ପରିଡ଼ା ଓ ତୃତୀୟ ସ୍ଥାନରେ ଜଗଦମ୍ବା ଉଚ୍ଚ ବିଦ୍ୟାଳୟର ଚୁମକି ବିଡ଼ିକା ରହିଛନ୍ତି। ସେହିପରି ଚିତ୍ରାଙ୍କନର ପ୍ରାଥମିକ ସେବାଶ୍ରମ ବିଦ୍ୟାଳୟର ଛାତ୍ରୀ ଚନ୍ଦ୍ରିକା ମଟୁକା ପ୍ରଥମ, କବିତା କଣ୍ଡାଗରି ଦ୍ୱିତୀୟ ଓ ଛନ୍ଦିତା ମଲ୍ଲିକ ତୃତୀୟ ସ୍ଥାନ ପାଇଛନ୍ତି। ସମସ୍ତ କୃତି ପ୍ରତିଯୋଗୀଙ୍କୁ ସମ୍ବାଦ ତରଫରୁ ସାର୍ଟିଫିକେଟ ଓ ଉପହାର ଉପସ୍ଥିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ କଲନରା ବ୍ଲକ ପ୍ରତିନିଧି ରାଜେନ୍ଦ୍ର ପ୍ରସାଦ ମିଶ୍ର ପରିଚାଳନା କରିଥିବା ବେଳେ ମୁକୁନ୍ଦପୁର ସମ୍ବାଦ ପ୍ରତିନିଧି ନରେନ୍ଦ୍ର ନିଶାଲ, ସାମ୍ବାଦିକ ମନୋଜ କୁମାର ଜେନା ଓ ନିଲେଶ କୁମାର ମିଶ୍ର ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, News 2 Odia.